ଦେଶରେ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନେ ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ଶୋଷଣ କରୁଛନ୍ତି। ମହିଳା ସଶକ୍ତିକରଣ ନାଁରେ ସମ୍ପୃକ୍ତ ସଂସ୍ଥା ଅଧିକ ସୁଧ ଆଦାୟ କରୁଛନ୍ତି। ଋଣ ଦେବା ପାଇଁ ଲାଞ୍ଚ କାରବାର ହେଉଛି, ଉଦ୍ଦେଶ୍ୟ ସାଧିତ ହେଉନି। ଋଣ ଭାରରେ ମହିଳା ଆତ୍ମହତ୍ୟା କରୁଛନ୍ତି। ଏହି ବିରୋଧରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପୁରୀ ଜିଲ୍ଲା କମିଟି ଜିଲ୍ଲାପାଳ ଅଫିସରେ ବିକ୍ଷୋଭ କରି ଦାବିପତ୍ର ଦେଇଛନ୍ତି। ଏଥିରେ ଦାବି କରାଯାଇଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରଳ ପଦ୍ଧତିରେ ସମସ୍ତ ସରକାରୀ ବ୍ୟାଙ୍କ ଦ୍ୱାରା ବିନା ସୁଧରେ ଋଣ ପ୍ରଦାନ, ଋଣ ପ୍ରଦାନରେ ମହିଳାମାନଙ୍କୁ ଅଗ୍ରାଧିକରଣ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା, 50 ଲକ୍ଷ ଟଙ୍କା ଋଣ ଦେବା ପାଇଁ ବ୍ୟବସ୍ଥା ଓ ସିଭିଲ୍ ପାଇଁ ବାଧ୍ୟ ନ କରିବା, କୋଭିଡ ବେଳର ନେଇଥିବା କିସ୍ତି ଓ ଜୋରିମାନାକୁ ଫେରସ୍ତ କରିବା, ମାଇକ୍ରୋ ଫାଇନାନ୍ସ ଓ ବେସରକାରୀ ସଂସ୍ଥା ଋଣର ସୁଧ 12% ରଖି ସେମାନଙ୍କ ଦ୍ୱାରା ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନାର ଅଭିଯୋଗ ସମାଧାନ ନିମନ୍ତେ ବ୍ଲକରେ ସ୍ୱତନ୍ତ୍ର ପ୍ରକୋଷ୍ଠ, ମନରେଗାରେ ମହିଳାମାନଙ୍କୁ 200 ଦିନର କାମ ପାଇଁ ଜିଲ୍ଲା ସଭାନେତ୍ରୀ ଶୈଳବାଳା ତ୍ରିପାଠୀ, ଉପସଭାନେତ୍ରୀ ହାରାମଣି ମହାପାତ୍ର, ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି, ସୁଷମା ସାହୁ, ବିଷ୍ଣୁ ମିଶ୍ର, ତରୁଲତା ମିଶ୍ର, କୋକିଳ ବେହେରା, ଝୁନାମଣି ମହାପାତ୍ର ପ୍ରମୁଖ ଦାବି।
ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ମୁଁ ପ୍ରେସିଡେଣ୍ଟ ଅଛି। ମୋ ନାଁ ଶୈଳବାଳା ତ୍ରିପାଠୀ।
କ'ଣ ନିର୍ଦ୍ଦିଷ୍ଟ ଦାବି ଆପଣଙ୍କର?
ଆମର ନିର୍ଦ୍ଦିଷ୍ଟ ଦାବି, ମାଇକ୍ରୋ ଫାଇନାନ୍ସ ପାଇଁ ମହିଳାମାନେ ଯେତେ ମାନେ ବହୁତ ଅବସ୍ଥାରେ ନିର୍ଯାତିତ ଅବସ୍ଥାରେ ଅଛନ୍ତି। ମହିଳାମାନଙ୍କୁ ଲୋନ୍ ସରକାର ଲୋନ୍ ନ ଦେବା ଯୋଗୁଁ ସେମାନେ ବେସରକାରୀ ସଂସ୍ଥାମାନଙ୍କରେ ଆସିକି ଋଣ ନେଉଛନ୍ତି। ଋଣ ନେବା ଦ୍ୱାରା ସେମାନେ ସେଟାକୁ ସୁଝି ନପାରି ସେମାନଙ୍କୁ ବହୁତ ନିର୍ଯାତନା ଦେଉଛନ୍ତି। ବେସରକାରୀ ସଂସ୍ଥା ମାଲିକ ଦେଉନାହାନ୍ତି।
ଋଣ ଦଉନାହାନ୍ତି?
ଯେଉଁ ଋଣ ଦେଉଛନ୍ତି କି ଯେଉଁ ଋଣ ସେଇଟା ବଡ଼ ବଡ଼ ଜମିଦାରୀମାନଙ୍କୁ ମିଳୁଛି। ଋଣ ମାଫିଆ ମାନେ ଯେଉଁମାନେ କି କୋଟି ଟଙ୍କାର ସମ୍ପତ୍ତି ଦେଖାଇ 5 କୋଟି ଟଙ୍କାର ଋଣ ନେଇପାରୁଛନ୍ତି, କିନ୍ତୁ ଗରିବ ଲୋକଙ୍କର କିଛି ନଥିବା ଯୋଗୁଁ ସେମାନଙ୍କୁ ଋଣ ମିଳୁନାହିଁ। ସେମାନେ ବାଧ୍ୟ ହୋଇକରି ବେସରକାରୀ ସଂସ୍ଥାରୁ ଋଣ ଆଣୁଛନ୍ତି।
କୁଆଡ଼େ ଆସିଥିଲେ?
ଆମେ ଆସିଛୁ 8ଟା ଦଫା ନେଇ ମାଇକ୍ରୋ ଫାଇନାନ୍ସ ବିରୁଦ୍ଧରେ କଲେକ୍ଟରଙ୍କୁ ଦାବିପତ୍ର ଦେବାକୁ। ଯେଉଁ ଋଣ ବିରୁଦ୍ଧରେ ମହିଳାମାନେ ଯେଉଁ ଅତିଷ୍ଠ ହେଉଛନ୍ତି, ସେଇ ବାବଦରେ କଲେକ୍ଟରଙ୍କୁ
ମହିଳାମାନଙ୍କ ମାଇକ୍ରୋ ଫାଇନାନ୍ସ ଋଣ ନେଇଛନ୍ତି?
ନେଇଛନ୍ତି, ବହୁତ ମହିଳା ନେଇଛନ୍ତି। ବହୁତ ମାଡ଼ ଗାଳି ଖାଇଛନ୍ତି, ନିର୍ଯାତିତ ହେଇଛନ୍ତି, ବାସନ କୁସନ ଘରୁ କାଢ଼ି ଫୋପାଡ଼ି ଦେଇଛନ୍ତି।
ଆପଣ ଋଣ ନଉଥିଲେ, ନ ସୁଝିବାରୁ ତ ଏମିତି ହେଲା ନା?
ହଁ, ନ ଋଣ ତ ମିଳୁନାହିଁ, ପରିବାର ଚଳିବ କେମିତି? ପରସେଣ୍ଟେଜ ତ ଦରକାର ତାଙ୍କର ନା। ପରସେଣ୍ଟ ନେବା ପାଇଁ ବାଧ୍ୟ କରି ଋଣ ଦେଇ ଦେଉଛନ୍ତି। ଗାଁ ଗହଳି ମହିଳାମାନେ ବୁଝିପାରୁନାହାନ୍ତି, ସେମାନେ ବାଧ୍ୟ ହେଇ ଋଣ ନେଇଯାଉଛନ୍ତି। ତାଙ୍କ ଋଣ ପରା ଋଣ ନେଇଯାଉଛନ୍ତି। ତେଣୁ ସେ ଋଣ ସୁଝି ନପାରି ସେମାନେ ବାଧ୍ୟ ହେଉଛନ୍ତି ତାଙ୍କ ଶିକାର ହେବା ପାଇଁ ତାଙ୍କ ପାଖରେ। ଆଉ ସୁଧ ଅଧିକ ବଢ଼ିଯାଉଛି। ହଁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।